ଦୁଷ୍କର୍ମ ଅଭିଯୁକ୍ତକୁ କ୍ଷମା ନାହିଁ, ମୃତ୍ୟୁଦଣ୍ଡ ମିଳିବ ନିଶ୍ଚୟ। ଦୁଷ୍କର୍ମ ଅଭିଯୁକ୍ତର କ୍ଷମା ଆବେଦନକୁ ପ୍ରତ୍ୟାଖ୍ୟାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଅଭିଯୁକ୍ତର ଦୟା ଆବେଦନକୁ ଶୁଣାଇଛନ୍ତି ନାସ୍ତିବାଣୀ। ରାଷ୍ଟ୍ରପତି ଭବନ କାର୍ଯ୍ୟାଳୟରୁ ଏହି ସୂଚନା ଦିଆଯାଇଛି। 2008 ମସିହାରେ ମହାରାଷ୍ଟ୍ରରେ 4 ବର୍ଷର ଶିଶୁକନ୍ୟାକୁ ବଳାତ୍କାର ଏବଂ ପରେ ପଥରରେ ଛେଚି ହତ୍ୟା କରିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିବା ଜଣେ ବ୍ୟକ୍ତିଙ୍କ ଦୟା ଆବେଦନ ଖାରଜ ହୋଇଛି। 2017 ମେ 3 ତାରିଖରେ ସୁପ୍ରିମକୋର୍ଟ 55 ବର୍ଷୀୟ ବସନ୍ତ ସମ୍ପଦ ଦୁପାରେଙ୍କ ଦୟା ଆବେଦନକୁ ଖାରଜ କରିଦେଇଥିଲେ ଏବଂ ତାଙ୍କ ଫାଶୀକୁ ବଜାୟ ରଖିଥିଲେ। ଏହି ମାମଲା ରାଜକ୍ଷମା ଆବେଦନ ପାଇଁ ଚଳିତ ବର୍ଷ ମାର୍ଚ୍ଚ 28 ତାରିଖରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟକୁ ଆସିଥିଲା। ଏ ଘଟଣାକୁ ଯାଞ୍ଚ ପରଖ କରିବା ସହ ପୁରା ଘଟଣାକୁ ହୃଦୟଙ୍ଗମ କରିବା ପରେ ଅଭିଯୁକ୍ତକୁ ଦଣ୍ଡ ମିଳିବା ଜରୁରୀ ବୋଲି ଅନୁଭବ କରିଥିଲେ ରାଷ୍ଟ୍ରପତି ଏବଂ ଅଭିଯୁକ୍ତର ଦୟା ଆବେଦନକୁ ଖାରଜ କରିଥିଲେ। 2008 ମସିହାର ଘଟଣା। 4 ବର୍ଷର ନିଷ୍ପାପ ଝିଅକୁ ଦୁଷ୍କର୍ମ କରିଥିଲା 55 ବର୍ଷୀୟ ବସନ୍ତ ସମ୍ପଦ। କାଳେ କେହି ଜାଣିଦେବ, ପ୍ରମାଣ ରହିଯିବ, ତେଣୁ ଝିଅକୁ ପଥରରେ ଛେଚି ଛେଚି ହତ୍ୟା କରିବା ପରେ ମାଟିରେ ପୋତି ଦେଇଥିଲା। ପୁରା ଅଞ୍ଚଳରେ ଘଟଣା ହଇଚଇ ସୃଷ୍ଟି କରିଥିଲା। ଅଭିଯୁକ୍ତକୁ ମୃତ୍ୟୁଦଣ୍ଡ ଦେବାକୁ ପୁରା ଅଞ୍ଚଳରେ ଦାବି ହୋଇଥିଲା। ନିମ୍ନ ଅଦାଲତରେ ମୃତ୍ୟୁଦଣ୍ଡ ପାଇଁ ରାୟ ବି ଶୁଣାଯାଇଥିଲା। ଏହି ମାମଲା ବମ୍ବେ ହାଇକୋର୍ଟକୁ ଯିବା ପରେ ମୃତ୍ୟୁଦଣ୍ଡକୁ କାୟମ ରଖିଥିଲେ କୋର୍ଟ। ତାପରେ 2016 ଜୁଲାଇ 14 ତାରିଖରେ ଯେତେବେଳେ ଏହି ମାମଲା ସର୍ବୋଚ୍ଚ ନ୍ୟାୟାଳୟକୁ ଆସିଲା, ଏଠି ମଧ୍ୟ ଖଣ୍ଡପୀଠ ଦୋଷୀର ମୃତ୍ୟୁଦଣ୍ଡକୁ କାୟମ ରଖିଥିଲେ। ତଥାପି କ୍ଷମା ଆବେଦନ ପାଇଁ ଗୋଟିଏ ସୁଯୋଗ ଦେଲେ। ଫଳରେ ଏହା ରାଷ୍ଟ୍ରପତିଙ୍କ ପାଖକୁ ପଠାଗଲା। ହେଲେ ରାଷ୍ଟ୍ରପତି ଏବେ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରଠାରୁ ଆଜି ଯାଏଁ ମହାମହିମ ଦ୍ରୌପଦୀ ମୁର୍ମୁ ତିନୋଟି ସଙ୍ଗୀନ ମାମଲାରେ କ୍ଷମା ଆବେଦନକୁ ଖାରଜ କରିସାରିଲେଣି। 2023ରେ ମଧ୍ୟ ଏକ ରାଜକ୍ଷମା ଆବେଦନକୁ ଖାରଜ କରିଥିଲେ ଦ୍ରୌପଦୀ ମୁର୍ମୁ। ଲାଲକିଲ୍ଲା ଆକ୍ରମଣରେ ସାମିଲ ଥିବା ମହମ୍ମଦ ଆସିଫର ମୃତ୍ୟୁଦଣ୍ଡରେ କ୍ଷମା ଆବେଦନକୁ ଖାରଜ କରିବା ପରେ ତାଙ୍କୁ ଫାଶୀ ଦିଆଯାଇଥିଲା। ଏହାକୁ ମିଶାଇ 3 ଜଣ ଦୋଷୀଙ୍କ ଦୟା ଆବେଦନକୁ ଖାରଜ କରିସାରିଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ। ତାଙ୍କର ଏଭଳି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। Bureau report, Kanak digital.